ସର୍ବାଦୌ କର୍ତ୍ତବ୍ୟ এই ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆପଣମାନଙ୍କ ଆଗରେ ସୁନ୍ଦର କଥାବସ୍ତୁଟେ ମୁଁ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଉପସ୍ଥାପନ କରିବାକୁ ଯାଉଛି। ତାହା ହେଉଛି ପବିତ୍ର ରାମାୟଣର କିମ୍ବଦନ୍ତୀ। ତେବେ ଆଜି ଏ କଥାର ସାରମର୍ମ, ଏ ପୁରାଣ ରହସ୍ୟର ସାର ନିର୍ଯାସ ହେଉଛି, ପ୍ରକୃତରେ ଯେଉଁ ସୀତା ଚୋରି ହେଲେ, ଇଏ ସୀତା ଚୋରି ପାଇଁ ଦାୟୀ କିଏ? ଆସନ୍ତୁ ଜାଣିବା। ସେ ରାମାୟଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ଅନୁଜ ଲକ୍ଷ୍ମଣ ଏବଂ ସୀତାଦେବୀଙ୍କୁ ସଙ୍ଗରେ ନେଇ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନଗମନ କରିବା ପାଇଁ ବାହାରିଲେ। ସମଗ୍ର ଅଯୋଧ୍ୟା କଟକରେ ଶୋକର ଛାୟା ଖେଳି ଯାଇଛି। ମା ମାନଙ୍କ ନିକଟରୁ ବିଦାୟ ନେଇ ପ୍ରଭୁ ରାଜୀବଲୋଚନ ରାମ ଠାକୁର ଯିବେ ଆଜି ବନକୁ। ଏତିକି ବେଳେ ମା କୌଶଲ୍ୟା କେଇ ପଦ କଥା କହିଲେ। କହିଲେ, ଲୋ ମା ଜାନକୀ, ତୁ ଯେତେବେଳେ ବନବାସକୁ ଯାଉଛୁ, ତେଣୁ ଏ ବନବାସ ସମୟରେ, ରହଣି ସମୟରେ କେତୋଟା କଥା ମୁଁ ତୋତେ କହୁଛି, ଏ କଥାକୁ ଟିକେ ମନେ ରଖି ଅରଣ୍ୟରେ ଚଳପ୍ରଚଳ କରିବୁ। ସୁନ୍ଦର ପଦଟେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ। ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରୁଥିବୁ, ବାଷ୍ପେ ତିନ୍ତିଲା ଉର, ବାଣୀ ନ ସ୍ଫୁରେ କଣ୍ଠୁ ତାଙ୍କର, ବାଷ୍ପେ ତିନ୍ତିଲା ଉର। ଆଖିରୁ ଧାର ଧାର ଲୋତକ ଗଡ଼େଇଲେ। କହିଲେ, ମା ଜାନକୀ, ଯେତେବେଳେ ଅରଣ୍ୟ ମଧ୍ୟକୁ ଯାଉଛୁ, ଅପୂର୍ବ ଦ୍ରବ୍ୟକୁ ଦେଖିଲା ମାତ୍ରକ କେବେ ତୁ ମୋ ରାମଙ୍କୁ ତାକୁ ଆଣିଦେବା ପାଇଁ ତୁ କହିବୁ ନା। ଏ କଥାତକ ମନରେ ଦେଖି, ତୁ ମନରେ ରଖି ପ୍ରକୃତରେ ଇଏ ବନବାସ ସମୟକୁ ତୁ ଅତିକ୍ରମ କରିବୁ। ଇଏ ଶିକ୍ଷା ପ୍ରଦାନ କରି, ଇଏ ନୀତି ଶିକ୍ଷା ପ୍ରଦାନ କରି ସେଦିନ କୌଶଲ୍ୟା ବିଦାୟ ଦେଲେ ରାମ, ଲକ୍ଷ୍ମଣ ଏବଂ ଜାନକୀଙ୍କୁ। ବନବାସରେ ଆସି ଯେତେବେଳେ ପଞ୍ଚବଟୀରେ ପତ୍ର କୁଡ଼ିଆ ସ୍ଥାପନ କରି ପ୍ରଭୁ ଆଜ୍ଞା ରହିଲେ, ସେତିକି ବେଳେ ଦିନକରେ ହେଲା କଣ, ସୁନ୍ଦର ମୃଗଟେ, ସୁବର୍ଣ୍ଣ ବର୍ଣ୍ଣର ମୃଗଟେ ଏ ପତ୍ର କୁଡ଼ିଆ ସମ୍ମୁଖରେ ଖେଳିବାକୁ ଲାଗିଲା। ଏତିକି ବେଳେ ହଠାତ୍ ସେ ମୃଗ ଉପରେ ଯେତେବେଳେ ସୀତାଦେବୀଙ୍କର ଲକ୍ଷ୍ୟ ପଡ଼ିଛି, ଡାକିଲେ, ପ୍ରଭୁ, କେଡ଼େ ସୁନ୍ଦର ମୃଗଟେ ଖେଳି ଯାଉଛି। କହିଲେ, ବନ୍ଧନେ କବରୀ କରନ୍ତେ ଚାଉରି ଇଏ ଚାରୁ ଚାମର, ବାମେ ଧନୁ ଧରି ରାଘବ ଉଚାରେ ଇଏ କେତେ ମାତର। ଯେତେବେଳେ ସୁନାର ମୃଗ ଉପରେ ଜାନକୀଙ୍କର ଲକ୍ଷ୍ୟ ପଡ଼ିଛି, କଲେ, ପ୍ରଭୁ, ଏ ସୁନ୍ଦର ମୃଗଟିକୁ ଆପଣ ଧରି ଆଣି ଦିଅନ୍ତୁ। ବନ୍ଧନେ କବରୀ କରନ୍ତେ ଚାଉଁରି ଏ ଚାରୁ ଚାମର। ଏତିକି କଥା ଶୁଣିଲା କ୍ଷଣି ରାଜୀବଲୋଚନ ରାମ ଠାକୁର କୋଦଣ୍ଡକୁ ଧରି ବାହାରି ପଡ଼ିଲେ। ସୁବର୍ଣ୍ଣ ମୃଗ ପଛରେ, ସୁନା ହରିଣୀ ପଛରେ ଗୁଡ଼େଇ ଚାଲିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଇଏ ତ ଆସୁରିକ ମାୟା। ବହୁ ପଥ ଅତିକ୍ରମ କରି ଚାଲିଗଲେ। ସେଇ ସୁନା ହରିଣୀ ପଛରେ ରାମ ଠାକୁର ଗୋଡ଼େଇଛନ୍ତି। ଯେତେବେଳେ ଧୀରେ ଧୀରେ ଅଦୃଶ୍ୟ ହେଇଯାଉଛି ସୁନା ହରିଣୀ, କାଳ ବିଳମ୍ବ ନ କରି ପ୍ରଭୁ ରାଜୀବଲୋଚନ ରାମ ଠାକୁର ଯେତେବେଳେ ଶରସନ୍ଧାନ କରିଦେଲେ, ସେ ଆଉ ସୁନାର ମୃଗ ନାହିଁ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କରି କହି ସେଦିନ ମାରିଚ ଆଜ୍ଞା ଜୀବନ ଛାଡ଼ିଲା। ଦେଖିଲେ ସେ ସୁନାର ମୃଗ ନୁହଁ, ମୃଗ ରୂପକୁ ଧାରଣ କରି ମାରିଚ ଆସିଥିଲା ରାମକୁ ଅନ୍ତର କରି ନେବା ପାଇଁ। ଏତିକି ବେଳେ ମାରିଚ ସେଦିନ ପ୍ରକାଶ କଲା, ପ୍ରଭୁ, ମୋ ଜୀବନ ତ ଯିବ, ଆପଣ ଶୀଘ୍ର ଯାଆନ୍ତୁ, ମା ଜାନକୀଙ୍କ ପ୍ରତି ପ୍ରକୃତରେ ବିପଦ ଅଛି। ଏତିକି କହି ମାରିଚ ସେଦିନ ପ୍ରାଣବାୟୁ ମାରିଚର ଉଡ଼ିଗଲା। ଏ ତ୍ରାହି ଲକ୍ଷ୍ମଣ ଶବ୍ଦଟା ବାଜିଥିଲା ସୀତାଦେବୀଙ୍କ କାନରେ ଏବଂ ଲକ୍ଷ୍ମଣଙ୍କ କର୍ଣ୍ଣରେ। ସୀତାଦେବୀ ଆଉ ସ୍ଥିର ହୋଇ ରହିପାରିଲେ ନା। ଡାକିଲେ, ଲକ୍ଷ୍ମଣ, ଆରେ ତୁମ ଭାଇଙ୍କ ପ୍ରତି ହୁଏତ ବିପଦ ଆସିଛି, ତମେ କାଳ ବିଳମ୍ବ ନ କରି ତୁମ ଭାଇଙ୍କୁ ଖୋଜିବା ପାଇଁ ତମେ ଚାଲିଯାଅ ତୁମ ଭାଇଙ୍କ ନିକଟକୁ। ଯେତେ ପ୍ରକାର କହିଲେ, ଲକ୍ଷ୍ମଣ ହେଉଛନ୍ତି ସ୍ଥିତ ପ୍ରଜ୍ଞ। କହିଲେ, ନା ନା, କେବେ ଏହା ସମ୍ଭବ ନୁହେଁ। ମୋ ଭାଇଙ୍କ ପ୍ରତି କେବେ ଏ ପ୍ରକାର ବିପଦ ଆସିବ ନା, ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଏ କଥାକୁ ଲକ୍ଷ୍ମଣ ଜାଣିଥିଲେ। କିନ୍ତୁ ଯେତେ ପ୍ରକାର ବୁଝେଇଲେ, ସୀତାଦେବୀ ସେଦିନ ଭର୍ତ୍ସନା କଲେ ଲକ୍ଷ୍ମଣକୁ, କେତେ କଟୁ କଥା ପ୍ରୟୋଗ କଲେ। ତେଣୁ ଲକ୍ଷ୍ମଣ ଆଉ ସ୍ଥିର ହୋଇ ରହିପାରିଲେ ନା, ଚାଲିଲେ ଆଜ୍ଞା। ଯିବା ସମୟରେ ସରମୁନରେ ତିନିଟା ଗାର କାଟି ଦେଇଗଲେ ଲକ୍ଷ୍ମଣ। କହିଲେ, ଇଏ ଗାରକୁ ଡେଇଁ ତମେ ବାହାରକୁ କେବେ ଆସିବ ନା। ତମେ ନିଶ୍ଚିତ ଭାବରେ ଇଏ ଗାର, ଯେଉଁ ତିନି ଗାରଟା ମୁଁ କାଟିଲି, ତମେ ନିଶ୍ଚିତ ଭାବରେ ରହିବ ସେଇ ପତ୍ର କୁଡ଼ିଆରେ, ସୁରକ୍ଷିତ ଭାବରେ ରହିବ। ଏତିକି କହି ଲକ୍ଷ୍ମଣ ଆଜ୍ଞା ସେଇ ଯେଉଁ ଦିଗକୁ ରାମ ଯାଇଥିଲେ, ସେଇ ଦିଗକୁ ରାମଙ୍କୁ ଖୋଜି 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 ଲକ୍ଷ୍ମଣ ଚାଲିଲେ। ଠିକ ଏତିକି ସମୟରେ ବିଶ୍ରବାନନ୍ଦନ ରାବଣ, ଯୋଗ ଜନ୍ମା ରାବଣ ଛଦ୍ମ ବେଶ, କପଟ ବେଶକୁ ଧାରଣ କରି, ଯୋଗୀ ବେଶକୁ ଧାରଣ କରି ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି ଡାକ ଛାଡ଼ିଲେ। ସୀତାଦେବୀଙ୍କ କର୍ଣ୍ଣରେ ଯେତେବେଳେ ଜଣେ ଯୋଗେଶ୍ୱର, ଜଣେ ଯୋଗୀ ଭିକ୍ଷା ମାଗୁଛନ୍ତି, ଏତିକି ବେଳେ ପତ୍ର କୁଡ଼ିଆରି ବାହାରି ଅନେଇ ଦେଲେ, ଜଣେ ମହାତ୍ମା ଛିଡ଼ା ହେଇଛନ୍ତି, ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି ଡାକ ଛାଡୁଛନ୍ତି। କହିଲା, ଠିକ ଅଛି, ଆପଣ ଆସନ୍ତୁ, ଏଇ ପତ୍ର କୁଡ଼ିଆ ନିକଟରୁ ଆପଣ ଭିକ୍ଷା ନେଇଯାଆନ୍ତୁ। ଛଦ୍ମବେଶୀ ରାବଣ କହିଲେ, ନା ନା, କଦାପି ମୁଁ ପତ୍ର କୁଡ଼ିଆ ନିକଟକୁ ଯିବି ନା। ଆପଣ ଯଦି ଭିକ୍ଷା ଦବାର ଅଛି, ମୋତେ ଏହିଠାରେ ଭିକ୍ଷା ପ୍ରଦାନ କରନ୍ତୁ। ସରମୁନରେ ତିନିଟା ଗାର ଯେଉଁ ଲକ୍ଷ୍ମଣ କାଟି ଦେଇଥିଲେ, ଇଏ ଗାରକୁ ଡେଇଁ ତମେ ବାହାରକୁ ଆସିବ ନା। ଏତିକି ବେଳେ ଆଜ୍ଞା ଯେତେବେଳେ ଆଜି ଛଦ୍ମବେଶୀ ରାବଣ କହିଲେ, ଯଦି ଆପଣ ଭିକ୍ଷା ପ୍ରଦାନ ନ କରିବେ, ମୁଁ ନିରାଶ ହୋଇ ଫେରିଯିବି। ସୀତାଦେବୀ ଚିନ୍ତା କଲେ, ଅତିଥି ଯାର ଗୃହ ହୁଏ ନିରାଶ, ସର୍ବ ସୁକୃତି ତାର ହୁଏ ବିନାଶ। ଯା ଘରୁ ଅତିଥି ବାହୁଡ଼େ, ସେ ଜନ ପ୍ରେତ ମୁଖେ ପଡ଼େ। କହିଲେ, ଅତିଥି ଯଦି ଆଜି ମୋ ଘରୁ ନିରାଶ ହୋଇ ଫେରିଯିବେ, ତେବେ ମୋ ସ୍ୱାମୀଙ୍କର ଅମଙ୍ଗଳ ହେବ। ଏ କଥା ଚିନ୍ତା କରି ସେ ତିନି ଗାର ଡେଇଁବା ପାଇଁ ଯେଉଁ ଲକ୍ଷ୍ମଣ ବାରଣ କରିଥିଲେ, ସେ ଗାରକୁ ଆଜ୍ଞା ଡେଇଗଲେ ଜନକ ଦୁହିତା ସୀତା। ଏତିକି ବେଳେ ନିଜର ରୂପକୁ ପ୍ରଦର୍ଶନ କରି ରାବଣ ନିଜର ଭୀମ ଭୟଙ୍କର ରୂପକୁ ପ୍ରଦର୍ଶନ କରି ସୀତାଦେବୀଙ୍କୁ ହରଣ କରି ନେଇଗଲା। ତେବେ ଆଜି ପୁରାଣ ରହସ୍ୟର ସାର ମର୍ମ ହେଉଛି, ଯେତେବେଳେ ସୀତା ଚୋରି ହେଲେ ପଞ୍ଚବଟୀ ବନରେ, ଏ ସୀତା ଚୋରି ପାଇଁ ଦାୟୀ ପ୍ରକୃତରେ କିଏ? ଆସନ୍ତୁ ଜାଣିବା। ଯେତେବେଳେ କୌଶଲ୍ୟା ମା ସୀତାଦେବୀଙ୍କୁ କହିଥିଲେ, ବିପିନରେ ପୀନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। କହିଲେ, ଅରଣ୍ୟ ମଧ୍ୟରେ ଅପୂର୍ବ ଦ୍ରବ୍ୟ ଦେଖିଲେ ମୋ ପୁଅ ରାମକୁ କେବେ ତୁ ମାଗିବୁ ନା। ତେଣୁ ମାଙ୍କର ବାକ୍ୟକୁ ଉଲ୍ଲଙ୍ଘନ କରିଛନ୍ତି ଆଜ୍ଞା, ଶାଶୁ ମାଙ୍କର ବାକ୍ୟକୁ ଉଲ୍ଲଙ୍ଘନ କରିଛନ୍ତି ସେଦିନ ସୀତାଦେବୀ। ପ୍ରଥମ ଭୁଲ ହେଲା ସୀତାଦେବୀଙ୍କର। ଯାହା ବି ହେଲେ ଅପୂର୍ବ ଦ୍ରବ୍ୟକୁ ଯେତେବେଳେ ସୁନା ହରିଣୀକୁ ଦର୍ଶନ କଲେ, କହିଲେ, ପ୍ରଭୁ, ଆପଣ ଇଏ ସୁନା ହରିଣୀକୁ ମତେ ଆଣି ଦିଅନ୍ତୁ। ମାଙ୍କର ବାକ୍ୟକୁ ମଧ୍ୟ ରଖିଲେ ନା। ଅପୂର୍ବ ଦ୍ରବ୍ୟ ସୁନା ହରିଣୀକୁ ଆଣିବା ପାଇଁ ସେଦିନ ପ୍ରଭୁ ରାମଙ୍କୁ ଆଜ୍ଞା ଉତ୍ସାହିତ କଲେ ସେଦିନ ମା ସୀତାଦେବୀ। ଯଦିଓ ଏ ଭୁଲ କରିଥିଲେ, ଲକ୍ଷ୍ମଣ ସରମୁନରେ ଯେତେବେଳେ ତିନିଟା ଗାର କାଟି ଦେଇଗଲେ ଯେ ଇଏ ଗାର ଡେଇଁ ଆପଣ ବାହାରକୁ ଆସିବେ ନା, ଇଏ ସୁରକ୍ଷିତ ଭାବରେ ଏ ଗାର ଥିବା ଯାଏ ସୁରକ୍ଷିତ ଭାବରେ ପତ୍ର କୁଡ଼ିଆରେ ଆପଣ ରହିବେ, ମୁଁ ଯାଉଛି ଭାଇଙ୍କୁ ଖୋଜି ଆଣିବି। ଲକ୍ଷ୍ମଣଙ୍କର କଥାକୁ ମଧ୍ୟ ସୀତାଦେବୀ ସେଦିନ ଗ୍ରହଣ କରିନଥିଲେ, ତିନି ଗାର ଡେଇଁ ଭିକ୍ଷା ଦବା ପାଇଁ ବାହାରି ଆସିଲେ। ତେଣୁ ପ୍ରକୃତରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ ସୁନ୍ଦର କଥାବସ୍ତୁଟେ ଉପସ୍ଥାପନ କଲି ଆପଣମାନଙ୍କ ଆଗରେ, ପ୍ରକୃତରେ ଇଏ ସୀତା ଚୋରି ପାଇଁ ବା ସୀତା ଯେଉଁ ଚୋରି ହେଲେ, ଏ ସୀତା ଚୋରି ପାଇଁ ପ୍ରକୃତରେ ସୀତା ଦେବୀ ହେଉଛନ୍ତି ଏହାର ଦାୟୀ। ତା ନହେଲେ ରାମଙ୍କୁ କେବେ ସୁନା ହରିଣୀ ଆଣିବା ପାଇଁ ସେ କହିନଥାନ୍ତେ। ଐମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ରାମ ଠାକୁର କ'ଣ ଜାଣିନାହାନ୍ତି ଯେ ସୁନା ହେଲା ଗୋଟା ଧାତୁ, ଗୋଟେ ଧାତୁରେ ନିର୍ମିତ କୌଣସି ପ୍ରକାର ମୃଗ ଜୀବନ ଧରି ବଞ୍ଚି ପାରିବ ନା? ତଥାପି ଜାଣି ସୁଦ୍ଧା ବିନାଶ ସମୟରେ ବିପରୀତ ବୁଦ୍ଧି ଭଳି ସୀତା ଦେବୀଙ୍କ କଥାରେ ସୁନା ହରିଣୀ ପଛରେ ଗୋଡ଼େଇ। ତେଣୁ ପ୍ରକୃତରେ ଆଜି ଯଦି ଆମେ ବିଚାର ବିମର୍ଶ କରିବା, ପ୍ରକୃତରେ ନ୍ୟାୟ ଉପସ୍ଥାପନ କରିବା, ସୀତା ଯଦି ଚୋରି ହେଲେ ପଞ୍ଚବଟୀ ବନରେ, ଏ ସୀତା ଚୋରି ପାଇଁ ପ୍ରକୃତରେ ଦାୟୀ ହେଉଛନ୍ତି ମା ଜାନକୀ ବା ସୀତା ନିଜେ ହେଉଛନ୍ତି ଏଥିପାଇଁ ଦାୟୀ। ଏ ପୁରାଣ ରହସ୍ୟ ମାଧ୍ୟମରେ ରାମାୟଣ ମଧ୍ୟରୁ ସୁନ୍ଦର ନିର୍ଯାସଟେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ବା କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ତେବେ ଶେଷ ପର୍ଯ୍ୟାୟରେ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କ୍ୱଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।